ସମସ୍ୟା ଦେଇ ଗତି କରୁଛି କଟକ ହୋମିଓପାଥି ମେଡିକାଲ କଲେଜ। ଯେଉଁ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢୁଥିଲା, ସେହି ଶିକ୍ଷାନୁଷ୍ଠାନ ଭବିଷ୍ୟତ ଆଜି ଅନ୍ଧାରକୁ ଚାଲିଯାଇଛି। ଆବଶ୍ୟକୀୟ ଭିତ୍ତିଭୂମି ଅଭାବରୁ 3 ବର୍ଷ ହେବ ଆଡମିସନ ପ୍ରକ୍ରିୟା ବାଦ୍ ପଡ଼ିଛି college. Central Council of Homeopathy ଏହି କଟକ କଲେଜକୁ ଆଡମିସନ ପ୍ରକ୍ରିୟାରୁ ବାଦ୍ ଦେଇଛି। ତଥାପି ଏ ଦିଗରେ କଟକ ଜିଲ୍ଲା ପ୍ରଶାସନର ନିଘା ନଥିବା କଲେଜ ଛାତ୍ରଛାତ୍ରୀ କ୍ଷୋଭର ସହିତ କହିଛନ୍ତି।
ପାଠ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି, ତେଣୁ ଶ୍ରେଣୀଗୃହରେ ତାଲା ପଡ଼ିଛି। ପ୍ରାକ୍ଟିକାଲ ହଲ୍ରେ ଯନ୍ତ୍ରପାତି ଅଛି, ହେଲେ ଛାତ୍ରଛାତ୍ରୀଙ୍କ ବ୍ୟବହାରରେ ଆସୁନାହିଁ। କେବଳ ଏତିକି ନୁହେଁ, ଭିତ୍ତିଭୂମି ଅଭାବରୁ ବହୁ ସମସ୍ୟା ଦେଇ ଗତି କରୁଛି କଟକ ହୋମିଓପାଥି ମେଡିକାଲ କଲେଜ ଓ ହସ୍ପିଟାଲ। 3 ବର୍ଷ ହେବ କଲେଜକୁ ଆଡମିସନ ପ୍ରକ୍ରିୟାରୁ ବାଦ୍ ଦେଇଛି ସେଣ୍ଟ୍ରାଲ କାଉନସିଲ୍ ଅଫ୍ ହୋମିଓପାଥି। 2014ରେ ଶେଷ ଥର ପାଇଁ ନାମ ଲେଖାଇଥିବା ଛାତ୍ରଛାତ୍ରୀ କଲେଜର ସମସ୍ୟାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ମାନେ ଅନୁମତି ପାଇକି କଲେଜରେ ଓଜେଇ ଅଣ୍ଡରରେ ଆଡ଼ମିସନ୍ କଲୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତିକି ଗଭର୍ଣ୍ଣମେଣ୍ଟ କଲେଜ ଅଛି, ସେମାନେ ଯେଉଁ ଟ୍ରିଟମେଣ୍ଟ ପାଉଛନ୍ତି, ଆମେ ସେ ଟ୍ରିଟମେଣ୍ଟ ବର୍ତ୍ତମାନ ପାଉନାହୁଁ। ତେଣୁ ତାକୁ ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ହୋମିଓପାଥିକର BHMS କୋର୍ସକୁ ଆଡ଼ମିସନ୍ ପାଇଁ ସରକାର ନିଷ୍ପତ୍ତି ନେଲେ, ଗୋଟିଏ ପରୀକ୍ଷା ହେବ ନ୍ୟାସନାଲ୍ ସ୍ତରରେ, ଜାତୀୟ ସ୍ତରରେ ନିଟ୍ ଅଣ୍ଡରରେ ହେବ। ତେଣୁ ତାପରେ କଲେଜର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଥିଲା, ତାକୁ ଯେଉଁ ଧ୍ୟାନ ଦିଆଯାଇନଥିଲା, ତା ଫଳରେ କଲେଜ ଆଡ଼ମିସନ୍ରୁ ବାଦ ପଡ଼ିଲା। ଯେତେବେଳେ ଆଡ଼ମିସନ୍ରୁ ବର୍ତ୍ତମାନ ବାଦ ପଡ଼ିଛି କଲେଜ, ବର୍ତ୍ତମାନ ସମସ୍ୟା ତାକୁ ନେଇକି ଆମେ 2017 ମସିହା ଶୀତ ଅଧିବେଶନ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ।
ଆମର କ୍ଲାସ୍ରେ ଯେଉଁ କଲେଜରେ ପାଠପଢ଼ା ବିଲକୁଲ ନାହିଁ, ତ ଆମ ଫ୍ୟୁଚର୍ ଏଇନା ପୁରା ଡାର୍କ। ଆମର ଯଦି ପାଠପଢ଼ା ନାହିଁ, ଆମ ଫ୍ୟୁଚର୍ କେଉଁଠୁ ଆସିବ? ଆମେ ଗୋଟେ ସ୍ୱପ୍ନ ନେଇକି ଆସିଥିଲୁ ଡକ୍ଟର ବନିବୁ, ଏବେ ହୋମିଓପାଥି ବହୁତ ଭଲ ଅଛି। ଆମେ ଯେତେବେଳେ ଆସିଥିଲୁ କଲେଜରେ ବହୁତ ଭଲ ଥିଲା, କଲେଜରେ ବହୁତ ନାଁ ଥିଲା, ଓଜେଇ ଥ୍ରୁରୁ ଆଡ଼ମିସନ୍ କରିଥିଲୁ। କିନ୍ତୁ ଏବେ ସିଚୁଏସନ୍ ଏମିତି ହେଲା, ନାଇଁ ପାଠପଢ଼ା ଅଛି, ନାଇଁ କିଛି ଅଛି, ଆମ ଫ୍ୟୁଚର୍ ପୁରା ଡାର୍କ। ଆମେ ଟେନସନ୍ ଅଛୁ, କ'ଣ କରିବୁ? ହଁ, କିଛି ବି ନାହିଁ ତ, ମାନେ ବହୁତ ହି ଖରାପ। ନା ପ୍ରାକ୍ଟିକାଲ ହେଉଛି, ନା କିଛି ହେଉଛି। କଲେଜ ସିଚୁଏସନ୍ ତ ଆପଣମାନେ ଦେଖୁଛନ୍ତି ଏମିତି ଅଛି, ଆଉ ଏଇ ସିଚୁଏସନ୍ ଆମେ ପାଠ ପଢ଼ିକି କ'ଣ ହେବ, କି ଡକ୍ଟର ବନିବୁ?
1982 ମସିହାରେ କଟକ ନୂଆବଜାରରେ ପ୍ରତିଷ୍ଠା ହୋଇଥିଲା ହୋମିଓପାଥି ମେଡିକାଲ କଲେଜ ଓ ହସ୍ପିଟାଲ। ପ୍ରାୟ 600ରୁ ଅଧିକ ହୋମିଓପାଥି ଡାକ୍ତର ତିଆରି କରିଛି ଏହି କଲେଜ। କଲେଜରେ 24ଟି ଅଧ୍ୟାପକ ପଦବୀ ପାଇଁ ମଞ୍ଜୁରୀ ଥିବାବେଳେ 19 ଜଣ ଅଛନ୍ତି। ଏମାନଙ୍କ ମଧ୍ୟରୁ 6 ଜଣ କଣ୍ଟ୍ରାକ୍ଚୁଆଲ ଭାବେ କାମ କରୁଛନ୍ତି। 2014ରୁ ଏଠାରେ ନାମଲେଖା ବନ୍ଦ ରହିଛି। 2015-16 ବର୍ଷରେ ସେଣ୍ଟ୍ରାଲ କାଉନସିଲ୍ ଅଫ୍ ହୋମିଓପାଥିର ଏକ ଟିମ୍ କଲେଜ ଗସ୍ତ କରିଥିଲେ। ଆଉ ଏହି କଲେଜ ଆଡମିସନ ମାପଦଣ୍ଡରେ ଆସୁନଥିବା ରିପୋର୍ଟରେ ଉଲ୍ଲେଖ କରିଥିଲେ। ଏହାପରଠାରୁ କଲେଜରେ ଆଡମିସନ ଠପ୍ ହୋଇଯାଇଛି। ଏମିତିକି ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ସଠିକ୍ ସମୟରେ ଦରମା ମିଳୁନଥିବା ଅଭିଯୋଗ ହୋଇଛି।
3 ବର୍ଷ ହେଲା ଆମ କଲେଜରେ ଆଡ଼ମିସନ୍ ହେଇପାରିନି, ଯେହେତୁ ଆମେ ଫୁଲଫିଲ୍ କରିପାରିନୁ ସେଣ୍ଟ୍ରାଲ କାଉନସିଲ୍ ଅଫ୍ ହୋମିଓପାଥିର ଯାହା ପାରାମିଟର ଅଛି, ଆମେ ତାକୁ ଫୁଲଫିଲ୍ କରିପାରୁନୁ। ତାଙ୍କର ପାରାମିଟର ଚାରିଟା ଆସ୍ପେକ୍ଟରେ ଅଛି। ଗୋଟେ ହେଉଛି କଲେଜର ଘର ତିଆରି, ଯେତିକି ଘର ଅଛି ଇନସଫିସିଏଣ୍ଟ ଅଛି। ଡିପାର୍ଟମେଣ୍ଟରେ ଯେଉଁ ସବୁ ଇକ୍ୱିପମେଣ୍ଟସ୍ ଇନଷ୍ଟ୍ରୁମେଣ୍ଟସ୍ ଅଛି, ସେତିକିରେ ଆମେ 70% ଫୁଲଫିଲ୍ କରିଛୁ, ଆଉ 30% ଆମର ଲେସ୍ ଅଛି। ଟିଚିଂ ଷ୍ଟାଫ୍ ଆଉ ହସ୍ପିଟାଲ ଷ୍ଟାଫ୍ ସେଥିରେ ବି ଆମର କମ୍ ଆମର ଅଛି। ତେଣୁ ସେଇ ସବୁକୁ ଫୁଲଫିଲ୍ ହେଲେ ଆମକୁ ଆଡ଼ମିସନ୍ ମିଳିବ। ତେଣୁ ସେଇଟା ତାକୁ ସବୁ ଫୁଲଫିଲ୍ କରିବା ପାଇଁ ଫଣ୍ଡସ୍ ଦରକାର। ଆମ ପାଖରେ ସଫିସିଏଣ୍ଟ ଫଣ୍ଡସ୍ ନାହିଁ ଏବଂ ସେଇ ଫଣ୍ଡସର ରିକ୍ୱାରମେଣ୍ଟ ଯୋଗୁଁ ଆମେ ଗୋଟେ ଲାଷ୍ଟ ଗଭର୍ଣ୍ଣିଂ ବଡି ମିଟିଂରେ କଲେକ୍ଟର ଗୋଟେ ରିକ୍ୱେଷ୍ଟ କରିକି ଦେଇଛନ୍ତି Government of Odisha Family and Health ଡିପାର୍ଟମେଣ୍ଟକୁ ଆମକୁ କିଛି ପଇସା ସାଙ୍କସନ୍ କରିବା ପାଇଁ, ଯେଉଁଟା ଏପର୍ଯ୍ୟନ୍ତ ହେଇପାରିନି ଏବଂ ହେଲେ ଆମର କଲେଜର ପୁଣି ଆଡ଼ମିସନ୍ ହେଇପାରିବ। ଏସବୁ ଫୁଲଫିଲ୍ ହେଲେ ପୁଣି କଲେଜର ଆଡ଼ମିସନ୍ ହେଇପାରିବ।
କଲେଜ ଆଡମିସନ ମାନଦଣ୍ଡରେ 70% ପୂରଣ କରୁଥିବା ବେଳେ 30% ଭିତ୍ତିଭୂମି ପାଇଁ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି କଲେଜ କର୍ତ୍ତୃପକ୍ଷ। ସେପଟେ ମାତ୍ର 2 ଜଣ medical officer homeopathy medical college ଓ ହସ୍ପିଟାଲରେ ଚିକିତ୍ସା ଯୋଗାଉଛନ୍ତି। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।